ଦେଖନ୍ତୁ, ଇଏ ଇଟିଲି ବନେଇବାକୁ ହେଲେ ଇଏ ଆମର ଗୋଟେ କପ୍ ବିରିରେ 2 କପ୍ ଚାଉଳ, ଏଇଟା ଭେଦା ହେଇକି ରଖାହେଇଛି। ଆଉ ଏଇଟାକୁ ଚାଲନ୍ତୁ ଯିବା ଆମର ବାଟିଦେବା, ଗ୍ରାଇଣ୍ଡର ଯିବା ବାଟିବା। ଦେଖନ୍ତୁ, ଏଇରକମ ବାଟିବେ, ଏଇଭଳିଆ ବାଟିକିରି ଦେଖିବେ ପୁରା ଦେଖ ଗ୍ରାଇଣ୍ଡରରେ। ଦେଖନ୍ତୁ, ବଟା ସରିଲା। ବଟା ସରିଲା ପରେ ଦେଖନ୍ତୁ, ଟିକେ ଦଦରା ରଖିବ, ପୁରା ପ୍ଲେନ୍ କରିବେନି। ଏଇଭଳିଆ ବି ବାଟି ରଖିବ, ବେଶୀ ପତଳା ବି କରିବନି କି ବେଶୀ ମୋଟା ବି ବାଟିବା ଦରକାର ନାହିଁ, ଏଇଭଳିଆ ହିଁ ରଖିବ। ଇଏ ହେଉଛି ମଟର, ଇଏ ହେଉଛି ଘୁଗୁନି ହେବା ପାଇଁ ମଟର ଆଳୁ ପକାଇବା। ଲୁଣ ହଳଦୀ ପକାଇ ଦେଇଛି, ପାଣି ଦେଇଦେଉଛି। ଆଉ ତିନିଟା ସିଟି ମାରିଦେବା। ତିନିଟା ସିଟିଲା ପରେ ଏଥିରେ କିଛି ଲୁଣ ଆଡ଼୍ କରିଦେବା ଆଉ କିଛି ସୋଡ଼ା ଆଡ଼୍ କରିଦେବା। ଟିକେ ସୋଡ଼ା ଆଡ଼୍ କରିଦେବା। ଆଉ ଟିକେ ଲୁଣ କମ୍ ହେବ ବୋଧେ, ଲୁଣ ଟିକେ ଆଡ଼୍ କରିଦେବା। ଗୋଳେଇକି ରଖିଦେବା। କାଲି ସକାଳକୁ ଇଟଲି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଶୁଭ ସକାଳ।
ରଶ୍ମି ବିକାଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସଟି ହେଉଛି, ଆମେ ସକାଳୁ ଆଜି ଉଠିଲୁ ଆଉ ଆଜିର ରୁଟିନ୍ ସେ କ'ଣ କ'ଣ ଆମେ କରିବାକୁ ଯାଉଛୁ ଆପଣଙ୍କୁ ଦେଖିବୁ। ଇଏ ହେଉଛି ଆମ ରୁମ୍। ଆମ ରୁମ୍ ହେଲେ ଆମେ ଯାଉଛୁ ଏବେ କିଚେନ୍କୁ। କିଚେନ୍ରେ କ'ଣ କରିବୁ ଆପଣମାନଙ୍କୁ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାକୁ ଲାଇକ୍, ସେୟାର, କମେଣ୍ଟ
ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ।
ଦେବେ। ଚାଲ ଏବେ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆମେ କିଚେନ୍ରେ ଆଜି କ'ଣ କ'ଣ କରୁଛୁ। ପହଞ୍ଚିଗଲୁ ଆମେ ଜାଗା କିଚେନ୍ରେ। ଆଉ ଏଇଟା କାଲି ଏଇଟା ଆଣ ଗୋଳେଇକି ରଖିଥିଲୁ, ବିରି ଚାଉଳ ବାଟିକି ରଖିଥିଲୁ କାଲି ଇଟଲି କରିବା ପାଇଁ। ଆଉ ପ୍ରେସର କୁକର୍ରେ ଚଣା ମଟର ବି ଭେଦା ହେଇକି ରହିଛି ଘୁଗୁନି ହେବା ପାଇଁ। ଚାଲ ଷ୍ଟାର୍ଟ କରିବା। ହେଇଗଲା, ସେଥିରେ ପାଣି ଟିକେ ଦିଆଯିବ। ପାଣି ଦିଆହେଲା ପରେ ଚାଲୁ କରିଦେବା ଗ୍ୟାସ୍। ଗ୍ୟାସ୍ ଚାଲୁ ହେଇଗଲା। ଢାଙ୍କଣଟା ବନ୍ଦ କରିଦେବା। ଚାଲ, ଏଥିରେ ଇଟଲି ବସିଗଲା। ଏଥିରେ ପିଆଜ ଟମାଟର କାଟିଦେବା ଘୁଗୁନି କରିବା ପାଇଁ। ଘୁଗୁନିଟା ପ୍ରସ୍ତୁତ କରିଦେବା ଏଥିରେ। ଇଏ ହେଇଗଲା ଆପଣଙ୍କ ପାଇଁ ଘୁଗୁନି ପାଇଁ। ଇଏ ହେଇଗଲା ପିଆଜ ଟମାଟର ଆଉ ଅଦା ରସୁଣ ପେଷ୍ଟ କରିବା। ଚାଲ, ଆମର ଏଇଟା ଇଟଲି ବନେଇବା ପାଇଁ ଟିକେ ତେଲ ମାରିଦେବା। ଇଏ ଆମ ତେଲ ଦେଇଦେବା। ଘୁଗୁନି ପ୍ରସ୍ତୁତ କରିବା ପାଇଁ ତେଲ ଦେଇଦେବା। ଜିରା ପଡ଼ିଗଲା, କଟା ପିଆଜ ପଡ଼ିଲା। ପୁରା ପିଆଜଟା ଟିକେ ନାଲି ହେଲା ପରେ, ଭଲରେ ସିଝିଲା ପରେ ତାକୁ ଭାଜିଦେବା ଖାଲି। ଏବେ ଅଦା ରସୁଣ ପେଷ୍ଟ ହେଇଗଲା, ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଟିକେ ଟିକେ ଭଲ ଘାଣ୍ଟି ହେଇଯିବ। ଅଦା ରସୁଣ ଆମର ସିଝିଗଲା। ଲୁଣ ଟିକେ ମାରିଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ।
ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଟିକେ ପକେଇ ଦେଇକି ଆଉ ଟିକେ କାଶ୍ମୀର ଚିଲି ଟିକେ ପକେଇଦେବା। ଭଲରେ ଟିକେ ଘାଣ୍ଟିଦେବା। ଭଲରେ ଘାଣ୍ଟି ଦେଲା ପରେ ଟିକେ ପାଣି ଆଡ଼୍ କରିଦେବା। ମସଲା ଟିକେ ଭଲରେ ଫୁଟିଯାଉ। ଟିକେ ଦେଖିବା ଆମର ଇଟଲି କେମିତି କ'ଣ ହେଇଛି। ୱାଓ, ଇଟଲି ଆମ ଦେଖ କେମିତି ଫୁଲିକିରି ପୁରା ଏକଦମ ପୁରା ସଫ୍ଟ ହେଇଯାଇଛି। ଆଉ ଇଏ ହେଇଗଲା, ବନ୍ଦ କରିଦେବା। ଆଉ ନା। ଘୁଗୁନି ଆମର ରେଡ଼ି ହେଇଗଲା। ଏବେ ବାସନକୁ ଢାଳିଦେବା। ବୁଝିଲେ, ଘୁଗୁନି ରେଡ଼ି ହେଲା ପରେ ଆମର ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। ଆଉ ଏଇଟା ଟିକେ ଗରମ ମସଲା, ଟିକେ ଆମର ଦେଶୀ ଗରମ ମସଲା ଯେଉଁଟା ଆପଣ ହାତରେ ବନେଇବା, ସେ ଗରମ ମସଲା ଟିକେ ପକାଇଦେବା। ଆଉ ଟିକେ ଧନିଆ ପତ୍ର ପକାଇଦେବା। ଘୁଗୁନି ଆମର ରେଡ଼ି। ଇଏ ଆମ ବିଲେଇଙ୍କର ସେବା ଟିକେ ଚାଲିଛି, ତାପରେ କୁକୁରଙ୍କ ସେବା। ଏନେ ରୋଷେଇ, ଏନେ ନେ ରୋଷେଇ, ଏଇ ଆ। ରୋଷେଇ, ଆ ଆ ରୋଷେଇ। ଆମର ଦୁଇଟା ବିଲେଇ ଅଛନ୍ତି, ତିନିଟା କୁକୁର ବି ଅଛନ୍ତି। ତାଙ୍କ ସେବା ବି ସକାଳୁ ସକାଳୁ ଟିକେ କରିବାକୁ ପଡ଼ୁଛି। ଦେଖ କୁକି, ନେ ନେ ନେ, ଏ देख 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 देख, ए देख, ए कुकी इधर देख, ए ने कुकी, ए कुकी, ए ए। ଇଏ ଆମ କୁକି ଯାଇଥିଲା ବୁଲିବାକୁ, କୁକି ଆସିଥିଲା ବୁଲିବା ପାଇଁ, ବୁଲିବାଲି ଟିକେ ଯିବ। ସକାଳ ସନ୍ଧ୍ୟା ବୁଲୁଛନ୍ତି। ଇଏ ଆମର ଜୟ ଯାଉଛି, ଆଉ ଗୋଟେ କୁକୁର ଇଏ ଜୟ, ଜୟ, ଜୟ। ଜୟଟା ଟିକେ କାମୁଡ଼ା କାମୁଡ଼ି କରୁଛି, ଟିକେ କୋଡ଼ା କୋଡ଼ି କରୁଛି, ପାଖକୁ କେହି ଯାଉନାହାନ୍ତି। ଇଏ ଆମର ବିଲେଇ ଦେଖ କେମିତି ହେଉଛି। ଦୁଇଟି ବିଲେଇ ଅଛନ୍ତି, ଇଏ ଗୋଟେ ଆଉ ଗୋଟେ ସିମ୍ବା ଗୋଟେ ଅଛି ଅଲଗା ଧଳାଟା। ରୋଷି, ରୋଷି। ଏଇଟା ମୋର ସବୁଠାରୁ ବେଷ୍ଟ କୁକୁର, ତା ନାଁ ହେଉଛି ଝିଙ୍ଗୋ। ଦେଖ, ଯେମିତି ଯାହା ଦେଲେ ମୁଁ ତାକୁ ଡାକିକି ଯାହା ଦେବି ଖାଇବା ପାଇଁ ସେ ଖାଇବ। ଯେତେବେଳେ ଆସିବ, ମୁଁ କିଛି ବି ଗୋଟେ ନଦେଲେ ଖାଇବା ପାଇଁ ମାନେ ତା ମୁଣ୍ଡ ଖରାପ ହେଇଯିବ। ମୋ ହାତରୁ କିଛି ଗୋଟେ ଖାଇବ, ତାପରେ ହିଁ ଯିବ। ଯା। ଇଏ ଆମ ଝିଙ୍ଗୁ, ଝିଙ୍ଗୁ, ଇଏ ଝିଙ୍ଗୁ। ଝିଙ୍ଗୁ ଉପର ନା, ऊपर देख, ऊपर देख, ऊपर देख, ऊपर देख, ऊपर देख। ଏ ଝିଙ୍ଗୁ, ଝିଙ୍ଗୁ, ଏ ଝିଙ୍ଗୁ। ଆଉ ତା ଦୁଇଟା ଦେଖନ୍ତୁ କେମିତି ମସ୍ତି କରୁଛନ୍ତି, ଦେଖନ୍ତୁ ସାରଙ୍କ ସାଙ୍ଗରେ।
ସାର୍ଙ୍କ ସାଙ୍ଗରେ ସବୁବେଳେ ପାଇଁ ମସ୍ତି କରିବେ, ଅଧଘଣ୍ଟା 10 ମିନିଟ୍ ଏମିତି ମସ୍ତି କରିବେ। ଆଉ ଖାଇଲା ଟାଇମ୍ରେ, ଭୋକ କଲା ଟାଇମ୍ରେ ଆସିକି ତୁମ ସାଙ୍ଗରେ ଖେଳିବେ, ଘଷି ହେବେ, ଇଏ କରିବେ। ଆଉ ଅନ୍ୟ ଟାଇମ୍ରେ ତାଙ୍କୁ ନା ଧରା ଛୁଆଁ ଦେବ ନା ଇଏ କରିବ, କିଛି କରିବନି। କିଏ ଯାଇକିରି କେଉଁଠି କେଉଁଠି ବସିଥିବେ ତା ଠିକଣା ପାଇବନି। ଯେମିତି ଭୋକ କରିବ ଆସିବେ, ଏଇଠି ତୁମ ସାଙ୍ଗରେ ଖେଳିବେ, ଯେମିତି ଯାହା କହିବ ଡାକିଲେ ଆସିବେ, ସବୁ କରିବେ ଭୋକ ଟାଇମ୍ରେ। ଭୋକ ସରିଗଲା ପରେ ନା ସାର୍ଙ୍କ ସାଙ୍ଗରେ ପାଖକୁ ଆସିବେ ନା ଆମ ପାଖକୁ ଆସିବେ, କାହାରି ପାଖକୁ ଆସିବେନି। ଏମିତି ଖାଲି ଖେଳୁଥିବେ ଦିନମାନ। ଦେଖ ଆଉଟା କେଉଁଠି, ଏଇ ଦେଖ ଆଉଟା କେଉଁଠି ବସିଛି, ଦେଖ କେଉଁଠି ଯାଇ ଗଛ ଆଗରେ ବସିଛି। ଖାଇବାକୁ ମିଳିଗଲା, ଖାଇ ଦେଇକିରି ଯାଇକିରି କେଉଁଠି ବସିଛି ଦେଖ। ଡାକିଲେ ନା ଆସିବ ନା ଇଏ କରିବ, କିଛି ଶୁଣିବନି ନା। ଯେପର୍ଯ୍ୟନ୍ତ ଭୋକ ନ କରିଛି ସେ ପର୍ଯ୍ୟନ୍ତ ସେମିତି ଗଛ ଆଗରେ ବସିଥିବ, ନହେଲେ ଯାଇକିରି ଛାତ ଉପରେ ବସିଥିବ, ନହେଲେ ସେ ଆଜବେଷ୍ଟ ଉପରେ ବସିଥିବ, ବିଲକୁଲ ତଳକୁ ଆସିବନି। ଯଦି ହୁଡ଼େଇବ ତାହେଲେ ଆସିବ। ଆଉ ଗୋଟା ଏଇଠି ବସିକି ମସ୍ତି କରୁଛି ଦେଖ। ଏଇ ଦୁଇଟି ବିଲି ଅଛନ୍ତି। ଖାଲି ଖାଇଦେଲେ, ଖାଇବା ଭୋକ ଲାଗିଲେ ଖାଲି ଧରା ଦେବେ, ଆସିକି ଘଷି ହେବେ। ଯେମିତି ଖାଇସାରିବେ ପେଟ ପୁରିଯିବ, ତାଙ୍କର ଚାଲିଲେ ତାଙ୍କ କାମରେ। ହେଇ ଦେଖ, ମୁଁ ଏଠି ଭିଡ଼ିଓ ଦେଖିଲା ବେଳକୁ ସେ ତାଙ୍କର ହେଇ ଦେଖିଲା ପଳେଇବ, ଖାଲି ଚାଟିବ ପଳେଇବ, ଇଏ କରିବ। ଆଉ ଲୁସି, ତା ନାଁ ହେଉଛି ଲୁସି, ଆଉ ତା ନାଁ ହେଉଛି ସିମ୍ବା, ସିମ୍ବା ଲୁସି। ଆମର ଘୁଗୁନି ଆଉ ଇଟଲି ରେଡ଼ି ହେଇଗଲା। ସବୁ ଆମେ ଯାହା ବନେଇବା କଥା ବନେଇ ବନେଇ ସକାଳ ଜଳଖିଆଟା ରେଡ଼ି କରି ରଖିଦେଲୁ। ଆଉ ଇଏ ଆମର ମ୍ୟାଡ଼ାମ୍ ଆସିଲେଣି ଘରକୁ ଆଜି ଯିବେ ବୋଲି। ଦିଦିଙ୍କ ଘରୁ ଆଜି ଖବର ଆସିଛି ଯିବା ପାଇଁ। ଆଉ ଦିଦି କ'ଣ କହିବେ ଟିକେ ଯିବା। ଆଉ ଆମ କାମ ଆଜି ସରିଲା। ଆଜି ଯିବୁ ଆଜି ପିପିଲି ବୁଲିବା ପାଇଁ। ଦିଦିଙ୍କ ଘରେ ତାଙ୍କ ଝିଅଙ୍କର ଭୋଜି ହେବ 10 ତାରିଖରେ, ଆଉ ଡକେଇଛନ୍ତି। କ'ଣ ନାହିଁ କ'ଣ ହେବ, କେମିତି କ'ଣ ହେବ ଟିକେ ଦେଖିବା ପାଇଁ। ଆଉ ଇଏ ରଶ୍ମି ଆମର ବହୁତ ଖୁସିରେ ଅଛନ୍ତି ଘରକୁ ଯିବା ପାଇଁ, ନା କ'ଣ? ଦିଦିଙ୍କ ଘରକୁ ଯିବା ପାଇଁ ଭାରି ଖୁସି ଅଛନ୍ତି। ତେବେ ଚାଲ ଦେଖିବା ପିପିଲିରେ ଆମର କ'ଣ କ'ଣ ସବୁ ଅଛି ଆଉ ଦିଦିଙ୍କ ଘରେ କ'ଣ କ'ଣ କରିବା, ସେଇଟା ବି ଦେଖିବା। ଆଉ ଏବେ ଆମେ ବାହାରିଲୁ ଦିଦିଙ୍କ ଘରକୁ, ଆଉ ବ୍ୟାଗ୍ ପତ୍ର ସବୁ ବାହାରି ନେଇ ଚାଲିଲୁ। ଆଉ ଦେଖିବା କ'ଣ ସବୁ ହେଉଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖ, ଆମର ବସ୍ ଷ୍ଟାଣ୍ଡ ଏଇଟା। ଅଲରେଡ଼ି ଆମେ ପହଞ୍ଚିଗଲୁ ଦିଦିଙ୍କ ଘରେ। ଦେଖନ୍ତୁ କେତେ ଗରମ, ଗରମରେ ପୁରା ଝାଳ ବହୁଛି ସାଂଘାତିକ। ଦେଖ, ଯାହାରି ପାଇଁ ଆଇଛୁ ଆମେ, ଦେଖ ଏଠି ସିଏ ଅଛି। ଦେଖ, ଏଇ ଆଜି ହେଉଛି ଭୋଜି ହେବ 10 ତାରିଖରେ। ଆଉ ଆମ ପୁଅ, ପୁଅ ଆସ, ପୁଅ ଆସ, ଦେଖା କରିଦିଅ। ହଁ, ଏଇ ପୁଅ ଆମର ଆସିଗଲେ। ଦେଖ, ଏଇ କହିଦିଅ, କ'ଣ କହିଦିଅ, କହ ଏବେ ଆସି, କହ ଏବେ ଆସି ପହଞ୍ଚିଲେ।
ଏବେ ଆସିକି ପହଞ୍ଚିଲେ ଅଙ୍କଲ ବାବା।
ଆଉ କିଏ ଆସିଲେ? ଆଉ କିଏ ଆସୁନି?
ଗୁଗୁଲି ପାଟି ପୁରେଇଛି।
ଆମର ବଡ ମାମା ଆସିଗଲେ। ଆମ ଝିଅର 10 ତାରିଖରେ ଭୋଜି ହବ, ଝିଅର ଜନ୍ମଦିନ ଅଛି।
ସମସ୍ତଙ୍କୁ ନିମନ୍ତ୍ରଣ କରା।
ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା।
10 ତାରିଖରେ ଆସି ପହଞ୍ଚିବ।
10 ତାରିଖରେ ଆସିକି ପହଞ୍ଚିବ।
ଇସ୍, ଏ ମାଟା ଆମର କିଏ କିରେ? ହାଲୋ କହିଦେଲ, ହାଲୋ କହିଦେଲ, ହାଲୋ କହିଦେଲ, ଯା, ହାଲୋ କହିଦେଲ, ହାଲୋ କହିଦେଲ, ହାଲୋ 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 କହିଦେଲ। କହିଦେବ। ଏ ଆଗେ ଦେଖ, ଆଗେ ଦେଖ, ହେଇ।
ଭାଇ କାଇଁ, ଭାଇ କାଇଁ?
ଖାଲି ମୁହଁ ଦେଖୁନୁ। ଓହୋ, ରୁମରେ ଟିକେ ପଙ୍ଖା ଲାଗିଲା, ଟିକେ ଥଣ୍ଡା ଲାଗୁଛି। ହଁ, ପହଞ୍ଚିବା। ଏଠି ଟିକେ ଥଣ୍ଡା ପବନ ଖାଇଯିବା ଟିକେ। ଏଇଠି ଆମେ ଦେଖ, ଝିଅ ପାଣି ପିଉଛି ଛାଁକୁ ଛାଁ।
ପାଣି ପିଉଛି। ଆମ ଟୋକାଟା ଏଇଠି ବଦମାସ ହେଉଛି, ଥଣ୍ଡା ପବନ ଖାଉଛି। ଦେଖ ଏଇ।
ଯାଇଥିଲୁ ଆମେ ଗୁଗୁଲୁ ଘର। ଗୁଗୁଲୁ।
ଏଇ ଘର ମୋର ସରଗପୁର, ଏଇ ଘରର ମୁଁ କୁନି ଠାକୁର, ଏଇ ଘରର ମୁଁ କୁନି ଠାକୁର।
ନାଚ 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 ନାଚ।
ଟୁକୁଲି ଟାକୁଲି ଚୁପ୍ ଚୁପ୍ ଚୁପ୍, ଖେଳିବା ଆଶା ଝୁମ୍ ଝୁମ୍। ଏଇ ଘର ମୋର ସରଗପୁର, ଏଇ ଘରର ମୁଁ କୁନି ଠାକୁର, ଏଇ ଘରର ମୁଁ କୁନି ଠାକୁର। ଟୁକୁଲି ଟାକୁଲି ଚୁପ୍ ଚୁପ୍ ଚୁପ୍, ଖେଳିବା ଆଶା ଝୁମ୍ ଝୁମ୍।
ଏଠି ଏଇଟା ସଫା ହବ ସବୁ ଯାକ। ଏଇଠି ଭୋଜି ଭାତ ହବ। ଏଇଠି ଦେଖ କେତେ ଅଳିଆ ହେଇଛି। ଏଇଟା ସବୁ ସଫା କରିବାକୁ ପଡ଼ିବ। ଏ ଗଛ ପଛ ସବୁ ହାଣିବାକୁ ପଡ଼ିବ। ଏଇ ଦୁଇ ଜାଗାରେ ହିଁ ଭୋଜି ହବ। ତେଣୁ ଚାଲ ସଫା କରିବା, ତାପରକୁ ଦେଖିବା କ'ଣ ହେଉଛି ଆଉ। ଇଏ ପଖାଳ ଭାତକୁ ମାଛ ଭଜା,
ଶାଗ ଭଜା ଆଉ
ବିହନ ଭଜା ନା?
ବିହନ ଭଜା, ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା।
ତତେ ଦେଖଉନି ବା, କାହିଁ ଏମିତି ହଉଛି ରଙ୍ଗିନ ହିରୋଇନଟା? ମୁଁ ଫେମସ୍ ହେଇଯିବା ଦେଖିଲେ ମୁଁ ତାକୁ।
ଆମର ଆଉ ଗୋଟେ ଚୁଇଁ ପଛରେ ବଇଛି ରସୁଣ।
ପୁରା ରସୁଣ ଖାଇଗଲାଣି ଦେଖ।
ଖାଲି ଗୁଲୁଗୁଲା ମୁହଁଟା ଟିକେ ଦେଖେଇଦିଅ। ଆମ ଗୁଲୁଗୁଲା ହଉଛି।
ସଫାସଫି ସବୁ କାର୍ଯ୍ୟକ୍ରମ ସରିଲା, ଆଉ ଅଳ୍ପ କିଛି ବାକି ଅଛି। ଏବେ ଆମେ ବାହାରିଲୁ ଆମର ଡ୍ୟୁଟିକି। ଆମ ହୋଟେଲରେ ବି କାମ ଅଛି, ଆଜି ଛୁଟି ବି ନାହିଁ। ଏମିତି ଆଇଥିଲୁ ଖରାବେଳେ ଟିକେ କାମ ସାରି ଦେଇକି, ସଫାସଫି ସବୁ ସାଇଜ ସୁଜି କରିଦେଇକି ଯାଉଛୁ। ଝିଅ ଆମର ଗୀତ ଗାଉଛି ଛାଡ଼ିବନି ବୋଲିକି। ଏଇଟା ସବୁ ସଫାସଫି। ଆଉ କ'ଣ କହିବ? ବିଦାୟ ଯାଉଛ, ଆଉ କ'ଣ କହିବ?
ଆଉ କ'ଣ କହିବି?
ଏଇଠୁ ଶେଷ କରିବା ନା କ'ଣ?
ହୁଁ।
ପୁଣି ଦେଖା ହବ 10 ତାରିଖରେ ନା କ'ଣ?
ହୁଁ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ବାଏ।
ଗୁଗୁଲୁ, ବାଏ ବାଏ କରିଦିଅ। ଗୁଗୁଲୁ, ଗୁଗୁଲୁ, ବାଏ ବାଏ କରିଦିଅ। ହୁଁ।
ବାଏ।